ଆସନ୍ତୁ ଆଜି ଆମେ ଦେଖିବା କଦଳୀ ଗଛରେ ପାଳ ଛତୁ ଚାଷ କରିପାରିବା ନା ନାହିଁ। ଯେଉଁମାନେ କଦଳୀ ଗଛର ଫାର୍ମ କରୁଛନ୍ତି, ସେମାନେ ଥରେ କଦଳୀ ହେଇସାରିଲା ପରେ ଯେଉଁ କଦଳୀ ଗଛର ଟ୍ରଙ୍କଟା ଥାଏ, ଯେଉଁ କାଣ୍ଡଟା ଥାଏ, ତାକୁ ମୁଖ୍ୟତଃ ଫୋପାଡ଼ି ଦିଆଯାଏ ବା ସେଇଟା ନଷ୍ଟ ହୋଇଯାଏ, ତା'ର କୌଣସି ପୁନର ଆବଶ୍ୟକ ନଥାଏ, କାରଣ ସେଥିରେ ଆଉ ଥରେ କଦଳୀ ହେଇପାରିବ ନାହିଁ। ତ ଆମେ ଚେଷ୍ଟା କରିବା ଏଇ ଯେଉଁ କଦଳୀ ଗଛର ୱେଷ୍ଟ, ଶୁଖିଲା ପତ୍ର ହେଉ ବା ତା'ର ଯେଉଁ କାଣ୍ଡ ଅଂଶଟା ହେଉ, ତାକୁ ନେଇକି ପାଳ ଛତୁ ଚାଷ କରିବାକୁ ଚେଷ୍ଟା କରିବା। ଯେହେତୁ ପାଳ ଛତୁ ସେଲୁଲୋଜ୍ ବା ହେମିସେଲୁଲୋଜ୍ ଜାତୀୟ ଖାଦ୍ୟରେ ସେ ବଢ଼ିଥାଏ, ତ ଯେମିତି ଧାନ ହେଉ ବା ଗହମ ହେଉ, ତା'ର ଅବଶିଷ୍ଟାଂଶ, ଧାନ ଅବଶିଷ୍ଟାଂଶ ଯେଉଁଟା ପାଳ ଆମେ କହୁଛୁ, ଗହମର ଅବଶିଷ୍ଟାଂଶ, ସେମିତି ଏବେ କଦଳୀ ଗଛର ଅବଶିଷ୍ଟାଂଶରେ ଆମେ ପାଳ ଛତୁଟା ଚାଷ କରିବା। ଦେଖିବା ସଫଳ ହେଇପାରୁଛି ନା ନାହିଁ। ଏଇଟା ଆମର ଗୋଟେ ଟେଷ୍ଟ ଭିଡ଼ିଓ, ମାନେ ପାଳ ଛତୁର ରିସର୍ଚ୍ଚ ଭିଡ଼ିଓ ଗୋଟେ ପାର୍ଟ। ତ ଆମେ କ'ଣ କରୁଛୁ ନା, ପାଳ ଯେଉଁ କଦଳୀ ଗଛର ପତ୍ରକୁ, ଶୁଖିଲା ପତ୍ର ଆଉ କାଣ୍ଡକୁ କାଟି କାଟିକି ଗୋଟେ ବେଡ଼୍ ବସେଇଛୁ। ଆଉ ସେ ବେଡ଼୍ଟା କେମିତି ବସେଇଛୁ, କ'ଣ କ'ଣ କରିଛୁ, ସେଇଟା ଆଜି ଏଇ ଭିଡ଼ିଓରେ ଦେଖିବା। ଏଠି ଦେଖନ୍ତୁ, ପତ୍ର ଗୁଡ଼ା କଦଳୀ ଗଛର ଯେଉଁ ଶୁଖିଲା ପତ୍ର ଅଛି, ତାକୁ ଆମେ ଏମିତି ବାଉଁଶ ରଖିକି ପତ୍ର ଗୁଡ଼ାକୁ ଭିଜେଇକି, ମାନେ ତାକୁ ପତ୍ର ଶୁଖିଲା ପତ୍ର ଗୁଡ଼ାକୁ 24 ଘଣ୍ଟା ଭିଜେଇଥିଲୁ। ଭିଜେଇ ସାରିଲା ପରେ ଏମିତି ଗୋଟିଏ ଷ୍ଟେପ୍ରେ ତଳେ ଆଗେ ବିଛେଇ ଦେଲୁ। ଦେଖିପାରୁଥିବେ ଏଇଠି ପୁରା ଭଲରେ ବିଛା ହେଇଛି। ତାପରେ ମଞ୍ଜି ଦେଇଛୁ, ମଞ୍ଜି ଆଉ ଚାଉଳ ଗୁଣ୍ଡ ଦେଇଛୁ। ଯେହେତୁ ପାଳ ଛତୁଟାକୁ ପ୍ୟାଡ଼ି ଷ୍ଟ୍ର ମସରୁମ୍ ବି କୁହାଯାଏ, ଯେ ପ୍ୟାଡ଼ି ମାନେ ଧାନ, ତ ଏଇଟା ପ୍ରଥମେ ଯେତେବେଳେ ବାହାରିଥିଲା ତ ସେମାନେ ଧାନ ଗଛ ମୂଳରେ ହିଁ ଯେଉଁ ପାଳ ଯେଉଁ ରଖାଯାଇଥିଲା ସେଠି ହିଁ ପାଇଥିଲେ। ତ ସେଥିପାଇଁ ଆମେ ଚାଉଳ ଗୁଣ୍ଡ ବ୍ୟବହାର କରୁଛୁ। ଆଉ ଏଇଟା ଚିପ୍ ମଧ୍ୟ, କଷ୍ଟଲି ନୁହଁ। ତ ଯେତିକି ରିସର୍ଚ୍ଚ ପର୍ପଜ୍ରେ ଆମେ କରିଛୁ, ସବୁ ଜାଗାରେ ଚାଉଳ ଗୁଣ୍ଡ ହିଁ ବ୍ୟବହାର କରୁଛୁ। ଏଇଠି ଦେଖନ୍ତୁ, କଦଳୀ ଯେଉଁ କାଣ୍ଡ ଅଂଶଟା ଥିଲା ତାକୁ ଆମେ କାଟି କାଟିକି ଛୋଟ ଛୋଟ ପିସ୍ କରିଦେଇଥିଲୁ। ଆଉ ଏଇ ବେଡ଼୍ ଉପରେ ସଜେଇକି ଆମେ ରଖିବୁ ଷ୍ଟେପ୍ ବାଇ ଷ୍ଟେପ୍। ଏ ଗୋଟେ ଷ୍ଟେପ୍ରେ ପତ୍ର ରଖିଲା ପରେ ଆମେ ତା ଉପରେ ମଞ୍ଜି ଆଉ ଚାଉଳ ଗୁଣ୍ଡ, ଆମର ମଞ୍ଜି ଅଳ୍ପ ବଞ୍ଚିଥିଲା, ସେ ମଞ୍ଜି ଆଉ ଚାଉଳ ଗୁଣ୍ଡ ସେଥିରେ ପକାଇଥିଲୁ। ଆଉ ଏଇଟା ଗୋଟେ ଚେଷ୍ଟା ଆମର ପାଳ ଛତୁ ଚାଷ କରିବା ପାଇଁ। ଯଦି ଏମିତି କରାଯାଏ ତାହେଲେ ବହୁତ ଯେଉଁମାନେ କଦଳୀ ଗଛର ଫାର୍ମ କରିଛନ୍ତି, ତାଙ୍କର ଯେଉଁ ବହୁତ କଦଳୀ ଗଛ କାଣ୍ଡ ଗୁଡ଼ିକୁ ନଷ୍ଟ କରିଦିଅନ୍ତି, ସେମାନେ ସେଇ ଫାର୍ମରେ ହିଁ ସେ କଦଳୀ ଗଛ ମୂଳରେ ସେମାନେ ଏମିତି ବ୍ୟବହାର କରିକି ତାଙ୍କ କାଣ୍ଡ ଆଉ ପତ୍ର ବ୍ୟବହାର କରିକି ଛତୁ ଚାଷ କରିପାରିବେ, ଯେଉଁଟାକି ଇଣ୍ଟିଗ୍ରେଟେଡ଼୍ ଫାର୍ମିଂ ବି ଆମେ କହିପାରିବା। ଦୁଇଟି ଚାଷ ଏକା ସହିତ। ଆଉ ଏଥିରେ ତାଙ୍କର ଫାର୍ମର ଛାଇ ବି କରିବା ଆବଶ୍ୟକତା ନାହିଁ, କଦଳୀ ଗଛ ତଳେ ଛାଇ ନିହାତି ଥାଏ ଫାର୍ମରେ। ଏଠି ଦେଖନ୍ତୁ, ଆମେ କାଟିଥିବା ଯେଉଁ ମୂଳ ଗୁଡ଼ିକୁ ସଜେଇକି ରଖିଦେଇଛୁ, ଗୋଟେ ଥାକ କରିଦେଉଛୁ, ସେକେଣ୍ଡ ଥାକ। ୟା ଉପରେ ବି ଆମେ ଆଉ ଥରେ ମଞ୍ଜି ଦେବା। ଭଲରେ ଦେଖନ୍ତୁ, ଏଠି ଏଇ କାଣ୍ଡ ଗୁଡ଼ିକୁ ଆମେ ପାଣିରେ ବତୁରେଇ ନେଉ, କାହିଁକିନା ଏଥିରେ ଜଳୀୟ ଅଂଶ ଆଗରୁ ହିଁ ଥାଏ, ସେଥିପାଇଁ ଆମେ ୟାକୁ ବତୁରେଇନୁ। ଓନ୍ଲି ପତ୍ର ଗୁଡ଼ା ଶୁଖି ଯାଇଥିଲା, ତାକୁ ସେଥିପାଇଁ ଆମେ ଟିକେ ପାଣିରେ ବତୁରେଇକି ରଖିଥିଲୁ। ଏବେ ତାପରେ ଟିକେ ପତ୍ର ପକାଇ ଦେଇଛୁ, କାହିଁକିନା ମଞ୍ଜିଟା ଦେଲେ ନହେଲେ ଏପରେ ଖସିଯିବ। ସେଥିପାଇଁ ପତ୍ର ଟିକେ ଦେଇଦେଲେ ତାପରେ ମଞ୍ଜି ଦେଲେ ଆଉ ଖସିବନି ବୋଲି ଆମେ ଗୋଟେ ସ୍ୟାଣ୍ଡୱିଚ୍ ଭଳିଆ ଗୋଟେ ଲେୟର୍ ପରେ ଗୋଟେ ଲେୟର୍ କରିଚାଲିଛେ। ଦେଖନ୍ତୁ, ଏଠି ମଞ୍ଜି ଦିଆହେଇଛି, ମଞ୍ଜି ଗୁଡ଼ା ଦେଖିପାରୁଥିବେ, ଆଉ ଚାଉଳ ଗୁଣ୍ଡ ଏଗୁଡ଼ା, ଆଉ କିଛି ନାହିଁ। ମଞ୍ଜି ଆମର ଗୋଟେ ଅବଶିଷ୍ଟାଂଶ ବଳିଥିଲା, ସେଗୁଡ଼ା ଆମେ ବ୍ୟବହାର କରୁଛୁ ଏଠି। ଦେଖନ୍ତୁ, ଏଠି ଦୁଇଟା ଲେୟର୍ ହେଇଯାଇଛି ଏବେ। ୟାପରେ ଆଉ ଗୋଟେ ଲେୟର୍ ଏମିତି ପକେଇଛୁ। ଏଇଟା ଆମର ଗୋଟେ ଚେଷ୍ଟା। ଦେଖାଯାଉଛି ଏଥିରୁ ଛତୁ ଫୁଟୁଛି ନା ନାହିଁ। ଏଇଟା ଲାଷ୍ଟ ଲେୟର୍ ଦେଇଛୁ ତା ଉପରେ।
ଆକ୍ଚୁଆଲି ଏଇଟା ଆମେ କିଛି ମାପି ନଥିଲୁ, ଗୋଟେ ଏମିତି ହିଁ ସାଇଜ୍ରେ କରିଦେଇଥିଲୁ। କିନ୍ତୁ ୟା ପରେ ଯେଉଁ ଭିଡ଼ିଓ ଆମେ କରିବୁ, ସେଥିରେ ଆମେ ପୁରା ପ୍ରପର୍ ସାଇଜ୍ରେ ପ୍ରପର୍ ବେଡ଼୍ ବସେଇବୁ। ଯେହେତୁ ଆମର ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଥିଲା, ସେଥିପାଇଁ ଆମେ କିଛି ସାଇଜ୍ ଗୋଟେ ୟାର ନିର୍ଦ୍ଦିଷ୍ଟ ସାଇଜ୍ ନଥିଲା କିଛି, ଏମିତି ହିଁ ବିନା ସାଇଜ୍ରେ ହିଁ କାଟିକି ତାକୁ ବେଡ଼୍ ବସା ହେଇଛି। ଚାରିଆଡ଼ୁ ମୁଁ ଭିଡ଼ିଓଟା ଦେଖାଉଛି, ଯେହେତୁ ମୁଁ ହିଁ ଏକା ଏଇ ଭିଡ଼ିଓଟା କରିଛି, ତ ସେଥିପାଇଁ ପଜ୍ ମାରି ମାରି କରିଛି। ୟା ପରେ ଦେଖନ୍ତୁ, ଆମେ ଜରି ଘୋଡ଼େଇ ଦେଇଛୁ ଭଲରେ, ପୁରା ଜରି ଘୋଡ଼େଇ ଦେଇକି। ଯେହେତୁ ଏଇ ଜାଗାଟାରେ ଖରା ପଡ଼ୁଥିଲା, ଜରି ଦେଲା ସୁଦ୍ଧା ବି ଖରା ପଡ଼ୁଥିଲା। ଏଇଟା ଗଛ ଛାଇ ନୁହେଁ, ଏଇଟା ଗୋଟେ ସାଇଡ଼୍ ଜାଗାରେ, ତ ସେଥିପାଇଁ ୟା ଉପରେ ଆମେ ଆହୁରି ଏକ୍ସଟ୍ରା ଲେୟାର୍ ଦେଇଛେ। ଆଉ ଗୋଟେ ସିମେଣ୍ଟ ଜରି ଦେଇକି ତା ଉପରେ ପୁଣି ପାଳ ଘୋଡ଼େଇ ଦେଇଛେ। ପାଳ ଦେଇକି ପୁରା ଘୋଡ଼େଇକି ରଖିଛେ। ଦେଖିବା 10 ଦିନ ପରେ କ'ଣ ରେଜଲ୍ଟ ଆସୁଛି, 10-11 ଦିନ ପରେ। ଆକ୍ଚୁଆଲି ମୁଁ ଏଇଠି କହିବାକୁ ଚାହୁଁଛି ଯେ ମୁଁ ଏଇଟା ବସେଇକି ଭୁଲି ଯାଇଥିଲି। ଆକ୍ଚୁଆଲି ଫାର୍ମରେ ଏଇ କଦଳୀ ଦେଇକି ମୁଁ ଯେଉଁ ଆମେ ଫାର୍ମ ବେଡ଼୍ଟା ବସେଇଥିଲେ, ଭୁଲି ଯାଇଥିଲୁ ୟାକୁ ଠିକ୍ରେ ଏୟାର ଦେବା ପାଇଁ, ଆଉ ସେ ସେମିତି ହିଁ ରହିଯାଇଥିଲା। ଆଜି ଯେତେବେଳେ ଫାର୍ମଟା ସଫା ହେଉଥିଲା, ଆମେ ମନେ ପଡ଼ିଲା ଯେ ଏଠି ଗୋଟେ କଦଳୀ ଗଛର ଦେଇକି ବେଡ଼୍ ବସେଇଥିଲୁ। ତାପରେ ଜରି ଉଠେଇକି ଦେଖିଲା ବେଳକୁ ଛତୁ ବାହାରିଥିଲା। ଯଦି ୟାକୁ ଠିକ୍ରେ ପବନ ଆଉ ୱାଟର୍ ଟିକେ ସ୍ପ୍ରେ କରିଥାନ୍ତେ, ତାହେଲେ ଭଲ ଛତୁ ବାହାରିଥାନ୍ତା। ଦେଖନ୍ତୁ, ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି ଏଇଟା ଥିଲା ବୋଲି, ନହେଲେ ଭଲ ଛତୁ। ମାଇସିଲିୟମ୍ ବି ପୁରା ଦେଖନ୍ତୁ, ତା କାଣ୍ଡ ଗୁଡ଼ାକରେ ମାଇସିଲିୟମ୍ ଏଠି ଦେଖିପାରୁଥିବେ, ମାଇସିଲିୟମ୍ ଗ୍ରୋ ହେଇଛି। ଭଲ ମାଇସିଲିୟମ୍ ବି ହେଇଥିଲା, ଶୁଖି ଯାଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ପିନ୍ ହେଡ଼୍ସ ବି ମୁଁ ଦେଖିଛି, କେତେଟା ଛୋଟ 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 ପିନ୍ ହେଡ଼୍ସ ରହିଛି। ଏଇଠି ଦେଖନ୍ତୁ, ପିନ୍ ହେଡ଼୍ସ ମଧ୍ୟ ରହିଛି। ୟାକୁ ଯଦି ନ ଭୁଲିଥାନ୍ତି, ଠିକ୍ରେ ଏୟାର ଦେଇଥାନ୍ତି, ଭଲ ଛତୁ ମିଳିଥାନ୍ତା। But second time next try ହେବ। ସକ୍ସେସ୍ ତ ମିଳିଛି, ବଟ୍ ଭଲରେ ମିଳିବା ଦରକାର। ଏଇଟା ଇନିସିଆଲ୍ ଷ୍ଟେଜ୍। ମୁଁ ଚେଷ୍ଟା କରୁଛି ସେକେଣ୍ଡ ଟାଇମ୍ ଯେତେବେଳେ ବସେଇବି, ଭଲରେ ପୁରା ପ୍ରପର୍ ୱେରେ ବସେଇକି ଭଲ ଅମଳ ବି ଏଥିରୁ ଆମେ ନେବା। ଆପଣଙ୍କର ଆଉ ଅଧିକ କିଛି ଯଦି ପ୍ରଶ୍ନ ଅଛି, ତାହେଲେ ଆପଣ କମେଣ୍ଟ କରନ୍ତୁ, ଆଉ ମୁଁ ଚେଷ୍ଟା କରିବି ସମସ୍ତଙ୍କର କମେଣ୍ଟର ରିପ୍ଲାଏ ଦେବା ପାଇଁ। ଯେକୌଣସି ପ୍ରୋବ୍ଲେମ୍ ଥିଲେ ଆପଣ କମେଣ୍ଟ କରନ୍ତୁ। ଆଉ କିଛି ଅଧିକ ଜାଣିବାକୁ ଚାହୁଁଥିଲେ ମୁଁ ଆପଣଙ୍କୁ କମେଣ୍ଟ ସେକ୍ସନରେ ହେଲ୍ପ କରିପାରିବି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ମୁଁ ଅଧିକରୁ ଅଧିକ ପାଳ ଛତୁ ସମ୍ବନ୍ଧରେ ଭିଡ଼ିଓ ବନେଇ ଚାଲିବି ଆଉ ସମସ୍ତଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।